ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତମର ଆଜି ସପ୍ତମ ଶ୍ରେଣୀର ଭୂଗୋଳ ପଢ଼େଇବି। ଆମେ ଆଗ କ୍ଲାସରେ ପଢ଼ିଥିଲୁ ମାନବୀୟ ପରିବେଶ ଉପରେ, ତାର ଜନବସତି, ମାନବ ଯୋଉ ପରିବେଶ ଯୋଉ ବିଷୟଟି ତମର, ତା ବିଷୟରେ ଆମେ ରେଳପଥ, ଆକାଶପଥ, ସ୍ଥଳପଥ ସବୁ ତା ବିଷୟରେ ଆମେ ଜାଣିଥିଲୁ। କେମିତି କଣ ଜନବସତି ବିଷୟରେ ଜାଣିଥିଲୁ। ତାପରେ ପରିବହନ କେମିତି ପୂର୍ବ କାଳରେ କୋଉ ଭଳିଆ ହଉଥିଲା, ତାପରେ କିଭଳି ତାର ସୁବିଧାଜନକ ଭାବେ ପରିବହନ ହେଇପାରିଲା। ଆଜି ଆମେ ପଢିବା ଯୋଗାଯୋଗ। ଆଜି ଆମେ ଯୋଗାଯୋଗ ବିଷୟରେ ଜାଣିବା। ଯୋଗାଯୋଗ ବିଷୟରେ ଆମେ ଆଜି ଜାଣିବା। କଣ ନା, ଯେଉଁ ମାଧ୍ୟମ ସହାୟତାରେ ଲୋକେ ପରସ୍ପରର ଖବର ଅନ୍ତର ଜାଣୁଛନ୍ତି ବା ଆଦାନ ପ୍ରଦାନ ହେଇପାରୁଛି କିମ୍ବା ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଜାଣିବାକୁ ପାଉଥାନ୍ତି, ତାକୁ ଯୋଗାଯୋଗ କୁହାଯାଏ। ଆଜିକାଲି ଯୋଗାଯୋଗର ମାଧ୍ୟମ ବଢିଗଲାଣି, ଆଗେ ସେ ସୁବିଧା ନଥିଲା। ଆଗ କାଳରେ କଣ ହଉଥିଲା ନା, ଯୋଗାଯୋଗ ସ୍ଥାପନ କରିବାର ମାଧ୍ୟମ ସୀମିତ ଆଉ କଷ୍ଟସାଧ୍ୟ ଥିଲା। ଅଳ୍ପ କିଛି ମାଧ୍ୟମ ଥିଲା ଯୋଉଥିରେ କି ଯୋଗାଯୋଗ କରି ହଉଥିଲା, କଷ୍ଟସାଧ୍ୟ ଥିଲା ଆଉ ପ୍ଲସ୍ ବହୁତ ଡେରି ହଉଥିଲା ତାକୁ ଇଏ କରିବା ପାଇଁ, ଜାଣିବା ପାଇଁ କି ତାକୁ ମାନେ ସେଇ ଯୋଗାଯୋଗ ରଖିବା ପାଇଁ ବହୁତ ବିଳମ୍ବ ହଉଥିଲା। ବର୍ତ୍ତମାନ ବୈଷୟିକ ବିଜ୍ଞାନର ବିକାଶ ଫଳରେ ନୂତନ ତଥା କ୍ଷିପ୍ରତର ଯୋଗାଯୋଗ ମାଧ୍ୟମରେ ଯୋଗାଯୋଗ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଯେତେବେଳେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଲାଣି, ବହୁତ ଗୁଡ଼ିଏ ବୈଷୟିକ ଜ୍ଞାନ ଦ୍ୱାରା ଯନ୍ତ୍ରପାତି ବାହାରିଲାଣି, ଯାହାଫଳରେ କି ଯୋଗାଯୋଗ ସହଜ ଓ ସୁବିଧାରେ ହେଇପାରୁଛି। ଅତୀତରେ ବ୍ୟକ୍ତି, ଦୂତ ବା ପାରା ମାଧ୍ୟମରେ କିଛି ସମ୍ବାଦ ପ୍ରେରଣ କରାଯାଉଥିଲା। କିଛି ବ୍ୟକ୍ତି ବା କିଛି ଦୂତ କି ଯୋଉ ପାରା ଚଢ଼େଇ ମାଧ୍ୟମରେ କିଛି ଯୋଗାଯୋଗଟା କରାଯାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ସେ ଯୋଗାଯୋଗ ପାଇଁ ଅନେକ ମାଧ୍ୟମ ଉପଲବ୍ଧ ହେଲାଣି। ମାନେ ଆଜିକାଲି କେତେ ଶୀଘ୍ର ଯୋଗାଯୋଗ ରଖି ହଉଛି, ଯାହା ଚାହୁଁଛେ ଘର ଭିତରୁ ବସିକି ଆମେ ଇଏ କରିପାରୁଛେ। ସେଟା ବୈଷୟିକ ଜ୍ଞାନକୋଷ ମାଧ୍ୟମରେ ସୁବିଧା ହେଇଛି, ସେଇଟା ଯୋଗାଯୋଗ ସ୍ଥାପନ କରିବାଟା ସହଜ ଓ ସରଳ ହେଇପାରିଛି। ଯୋଗାଯୋଗର ମାଧ୍ୟମ ଆମେ କେତେ ଭାଗରେ ଅଛି, କୋଉ କୋଉ ମାଧ୍ୟମ ଦ୍ୱାରା ଆମେ ଯୋଗାଯୋଗ ରକ୍ଷା କରିପାରୁଛୁ। ଗୋଟେ ହଉଛି ଡାକ ତାର ସେବା। ତା ଆରମ୍ଭ ଡାକ ତାର ସେବାଟା ଆରମ୍ଭ ହେଇଥିଲା, ପୋଷ୍ଟାଲ ଯୋଉଟା କହୁଛୁ ଆମେ, ସେଟା 1854 ମସିହାରେ ଆରମ୍ଭ ହେଇଥିଲା। ଡାକ ତାର ସେବା, ଡାକ ସେବା 1854 ମସିହାରେ ଏଟା ଆରମ୍ଭ ହେଇଥିଲା। ତାପରେ ପ୍ରଥମ ଟେଲିଗ୍ରାଫ ସେବା କେବେ ଆରମ୍ଭ ହେଇଥିଲା? ପ୍ରଥମ ଟେଲିଗ୍ରାଫ ସେବା ଆରମ୍ଭ ହେଇଥିଲା, ଟେଲିଗ୍ରାଫ ସେବା 1851 ମସିହାରେ ପ୍ରଥମ ଟେଲିଗ୍ରାଫ ସେବା ଆରମ୍ଭ ହେଇଥିଲା। କୋଉଠୁ ନା କୋଲକାତା ଓ ଡାଇମଣ୍ଡ ହାର୍ବର ମଧ୍ୟରେ ଆମର ପ୍ରଥମ ଟେଲିଗ୍ରାଫ ସେବା ଆରମ୍ଭ ହେଇଥିଲା। ପ୍ରଥମ ଟେଲିଫୋନ ସେବା 1881ରେ। ପ୍ରଥମ ଟେଲିଫୋନ ସେବା 1881 ମସିହାରେ ପ୍ରଥମ ଟେଲିଫୋନ ସେବା ଆରମ୍ଭ ହେଇଥିଲା। ରେଡିଓ ଏଇ ସବୁ ମାଧ୍ୟମ ଗୁଡ଼ିକ ବାହାରିଲା ଫଳରେ ଆମର ଯୋଗାଯୋଗର ସୁବିଧା ଆଉ ସହଜ ସୁବିଧା ହେଇପାରିଲା। ରେଡିଓ 1936 ମସିହାରେ ଭାରତୀୟ ବେତାର ନାମରେ ଆରମ୍ଭ ହେଇଥିଲା। କୋଉଠି ପ୍ରଥମେ ଆରମ୍ଭ ହେଇଥିଲା ନା ଭାରତୀୟ ବେତାର ଆକାଶବାଣୀ ଦିଆ ହେଇଥିଲା ତାର ନାମ। 1957 ମସିହାରେ ତାକୁ ଆକାଶବାଣୀ ଦିଆ ହେଇଥିଲା। ସମ୍ବାଦପତ୍ର ଆମର ମୁମ୍ବାଇରେ ପ୍ରକାଶିତ ଗୁଜୁରାଟୀ ଦୈନିକ ବମ୍ବେ ସମାଚାର ଗୋଟେ ପେପର ବାହାରେ, ସେଟା ଗୁଜୁରାଟରୁ ବାହାରୁଥିଲା, ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ ବମ୍ବେ ସମାଚାର। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866 ମସିହାରେ ବାହାରିଥିଲା। ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମର ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ଉତ୍କଳ ଦୀପିକା ପ୍ରଥମ ସମ୍ବାଦପତ୍ର। ଏଟା କେବେ ବାହାରିଥିଲା ନା 1866 ମସିହାରେ।
1866 ମସିହାରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। 1972 ମସିହାରେ ଆମ ଦେଶରେ 6 ଅଙ୍କ ବିଶିଷ୍ଟ ଡାକ ପିନ୍ କୋଡ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଥିଲା। କେବେ ନା 1972 ମସିହାରେ ପିନ୍ କୋଡ ନମ୍ବର ଯୋଉ 6 ଅଙ୍କ ବିଶିଷ୍ଟ ପିନ୍ କୋଡ ଆକୁ ଲାଗୁ କରାଯାଇଥିଲା। 1972 ମସିହାରେ 6 ଅଙ୍କ ବିଶିଷ୍ଟ ଡାକ ପିନ୍ କୋଡର ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଥିଲା। ଅନ୍ୟାନ୍ୟ ଯୋଗାଯୋଗ ମାଧ୍ୟମ ମଧ୍ୟରେ ୱାୟାରଲେସ୍, ଫ୍ୟାକ୍ସ, ଟେଲିଭିଜନ, ସେଲୁଲାର ବା ମୋବାଇଲ ଫୋନ, ଇଣ୍ଟରନେଟ ବହୁ ଆଦୃତ ହୋଇପାରିଛି। ଏ ସବୁ ମାଧ୍ୟମରେ ଆମେ ସହଜ ସୁବିଧାରେ ଘରେ ବସିକି ବି ଆମେ ଏଇସବୁ ମାଧ୍ୟମରେ ଆମେ ଯୋଗାଯୋଗଟି ଆମକୁ ସୁବିଧା ହେଇପାରିଛି। ଇଣ୍ଟରନେଟ ପୃଥିବୀର ତଥ୍ୟ ସଞ୍ଚାର କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ସର୍ବଶେଷ ମାଧ୍ୟମ ହେଉଛି ଇଣ୍ଟରନେଟ। ଇଣ୍ଟରନେଟ ବାହାରିଲା ପରେ ଯୋଉ ସବୁ ପ୍ରକାରର ସୁବିଧା ଲୋକମାନେ ଘରେ ବସିକି ବି ପାଇପାରୁଛନ୍ତି। ସେଲୁଲାର ଫୋନ ଏବଂ ଇଣ୍ଟରନେଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଲୋକମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରାଯାଇ ପାରିବା ସଙ୍ଗେ ତାହା ଦେଖି ମଧ୍ୟ ହଉଛି। ଭିଡିଓ କଲିଂ ସାହାଯ୍ୟରେ ଦେଖି ବି ହଉଛି, ବହୁତ ଦୂରରେ ଥିବା ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିହେଉଛି। ଯେବେଠୁ ଆମକୁ ସେଲୁଲାର ଫୋନ ଆଉ ଇଣ୍ଟରନେଟର ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହାଦ୍ୱାରା ତମେ ସିଧାସଳଖ କଥାବାର୍ତ୍ତା ବି ହେଇପାରିବ, ପ୍ଲସ୍ ତାକୁ ଦେଖା ମାନେ ଦେଖିକି ବି କଥା ହେଇପାରିବ, ଭିଡିଓ କଲିଂ ଯୋଉଟା କହୁଛୁ। ଯୋଗାଯୋଗର ଅଭୂତପୂର୍ବ ପ୍ରଗତି ଫଳରେ ଆମ ପୃଥିବୀ ଏକ ବିରାଟ ଗ୍ରାମରେ ପରିଣତ ହୋଇଛି। ଏ ଯୋଉ ଯୋଗାଯୋଗ କରିବାର କେତେ ଗୁଡେ ମାଧ୍ୟମ ବାହାରିଗଲା ଯେତେବେଳେ, ସେତେବେଳେ ଆଉ ମାନେ ଗୋଟେ ଏତେ ବଡ ଦେଶ ବି ଗୋଟେ ଛୋଟ ନଗର, ଗୋଟେ ଗାଁ, ମାନେ ଗୋଟେ ଗାଁ ଭଳିଆ ଲାଗୁଛି, ମାନେ ଏତେ ନିକଟତର ହେଇଯାଉଛି। ଏଇ ସବୁ ବୈଷୟିକ ଜ୍ଞାନକୌଶଳ ବାହାରିବା ଫଳରେ ଯୋଗାଯୋଗର ମାଧ୍ୟମ ଏତେ ସହଜ, ଏତେ ସୁବିଧା, ଏତେ କମ ସମୟରେ ହେଇଯିବାରୁ ଆମକୁ ଲାଗୁଛି ଯେ ଗୋଟେ ଏଇ ପୃଥିବୀଟା ବି ଗୋଟେ ଛୋଟ ଗାଁ ଭଳିଆ ଲାଗୁଛି। ଆମେ ଇଣ୍ଟରନେଟ ବ୍ୟବହାର କରିବା ଦ୍ୱାରା କଣ କଣ ସୁବିଧା ପାଉଛେ? ଆମେ ବ୍ୟାଙ୍କିଙ୍ଗ ସେବାର ସୁବିଧା ଇଣ୍ଟରନେଟ ସକାଶେ ଶୀଘ୍ର ହେଇଯାଉଛି। ଫୋନ ବିଲ୍, ବିଦ୍ୟୁତ ବିଲ୍ ଏଗୁଡ଼ା ସବୁ ପଇଠ କରିପାରୁଛୁ ଆମେ ଇଣ୍ଟରନେଟ ମାଧ୍ୟମରେ। ଇମେଲ ପ୍ରେରଣ କରିପାରୁଛୁ। ରେଳ, ବିମାନ, ହୋଟେଲ, ପ୍ରେକ୍ଷାଳୟ ସବୁ ଆଡରୁ ଆମେ ଟିକେଟ ଘରେ ବସିକି ଇଣ୍ଟରନେଟ ମାଧ୍ୟମରେ ବୁକିଂ କରିପାରୁଛୁ। ଘରେ ବସି ସାମଗ୍ରୀର କ୍ରୟ ବିକ୍ରୟ ମଧ୍ୟ ଏଇ ଇଣ୍ଟରନେଟ ମାଧ୍ୟମରେ ଆମେ କରିପାରୁଛୁ। ତେଣୁ ତମର ଯୋଗାଯୋଗ ଏଇ ଯୋଉ ବିଷୟର ଏଇ ଯୋଗାଯୋଗ ପାଠଟି ଥିଲା ଜନବସତି ଆଉ ପରିବେଶ, ମାନବୀୟ ପରିବେଶ, ଜନବସତି ବିଷୟର କିଛି ହୋମୱାର୍କ ଲେଖିବା। ଭାରତରେ କେବେ କେଉଁ ସ୍ଥାନ ଦ୍ୱୟ ମଧ୍ୟରେ ପ୍ରଥମେ ଟେଲିଗ୍ରାଫ ସେବା ଆରମ୍ଭ ହୋଇଥିଲା? କେବେ ଓ କେଉଁ ସ୍ଥାନ ଦ୍ୱୟ ମଧ୍ୟରେ ପ୍ରଥମେ ଟେଲିଗ୍ରାଫ ସେବା ଆରମ୍ଭ ହୋଇଥିଲା? 2 ନମ୍ବର, କେଉଁ ମସିହାରେ 6 ଅଙ୍କ ବିଶିଷ୍ଟ ଡାକ ପିନକୋଡ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା? କେଉଁ ମସିହାରେ 6 ଅଙ୍କ ବିଶିଷ୍ଟ ପିନକୋଡ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା? ଭାରତରେ କେବେ କେଉଁ ସ୍ଥାନ ଦ୍ୱୟ ମଧ୍ୟରେ ପ୍ରଥମେ ଟେଲିଗ୍ରାଫ ସେବା ଆରମ୍ଭ ହୋଇଥିଲା?
ଦ୍ୱିତୀୟ ନମ୍ବର ହେଉଛି, କେଉଁ ମସିହାରେ 6 ଅଙ୍କ ବିଶିଷ୍ଟ ପିନକୋଡ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା? 3 ନମ୍ବର, କାହାକୁ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଭାବେ ଗ୍ରହଣ କରାଯାଇଛି? କାହାକୁ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଭାବେ ଗ୍ରହଣ କରାଯାଇଛି? 4 ନମ୍ବର କ୍ୱେଶ୍ଚିନ୍ ହେଲା, ଗଣମାଧ୍ୟମ କହିଲେ କଣ ବୁଝାଏ? ଗଣମାଧ୍ୟମ କହିଲେ କଣ ବୁଝାଏ? ପିଲାମାନେ, ହୋମୱାର୍କ ଖାତାରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର କରିକି ବସିକି ମନେ ରଖ।